ସୌମ୍ୟ ଘଟଣାରେ ଆସିଲା ସାଙ୍ଘାତିକ ତଥ୍ୟ,ଜଘନ୍ୟ ପ୍ଲାନ୍ କରିଥିଲା ଓମ୍, ମାଳ ମାଳ ସାଙ୍ଗ ସାମିଲ। ଯୁବତୀଙ୍କୁ କମେଣ୍ଟ ମାରିଲେ, ଯୁବତୀ ଖୋଲିଲେ ସତ, ଓମ୍ କହିଲେ ସୌମ୍ୟଙ୍କୁ ମାରିଲା ଫିଡ୍ସ। କିଏ କହୁଛି ସତ, ଚିନ୍ତାରେ କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ ପହଞ୍ଚି ପାରନ୍ତି ଦୁଇ ଯୁବତୀ। ବାଲିଅନ୍ତା ମେଡିକାଲରେ ବନ୍ଧା ହୋଇଥିବା ସୌମ୍ୟଙ୍କ ହାତ ଗୋଡ଼ ଡାକ୍ତର ଖୋଲିଲେ ସତ।
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇ ତାହେଲେ ସେଠି ଯୋଉ ଝିଅକୁ ବାଡ଼େଇ
ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ ଖୋଲିଲା ଜଘନ୍ୟ ସତ। ବନ୍ଧା ହେଲେଣି 15 ଅପରାଧୀ, ବାକି ଅଛନ୍ତି ଅନେକ। ହେଲେ ଘଟଣା ଭିତରେ ଅଛି ଜଘନ୍ୟ ସତ। ଦୁଇ ଯୁବତୀଙ୍କ କଥାରେ ମିଶୁନି ଓମ୍ର ତାଲମେଲ। ଘଟଣା ନେଲାଣି ଭୟଙ୍କର ରୂପ। 14 ଦିନ ପରେ 14 ଦୋଷୀ ଏବେ ଫେରାର। ହେଲେ ମୁଖ୍ୟ ଅଭିଯୁକ୍ତ ଆଉ ଜଣଙ୍କୁ ଧରି ପୋଲିସ ନେଉଛି ବାହା ବାହା। ଘଟଣା ଆରମ୍ଭକୁ ଗଲେ ପ୍ରଥମେ ଶୁଣିବାକୁ ପଡ଼ିବ ଯୁବତୀ କ'ଣ କହିଥିଲେ।
ଦିଟା ପୁଅ ପିଲା, ମାନେ ଦିଟା ଯୁବକ ମୋତେ ଆମ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ମଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମୋତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମୋତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି, କଥା କ'ଣ। ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମୋତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମୋତେ କହିଲେ, ହଁ, କିଛି ଆଉ କାହାକୁ ଚିଲଉଥିବେ କି କ'ଣ, ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ଆମେ ଯାଉଛୁ ଭାରି। ତ କିଛି ସମୟ ପରେ ସେ ଲୋକ ଜଣକୁ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ି
ଏବେ ଯୁବତୀଙ୍କ ସହ ଥିବା ସାଙ୍ଗ କ'ଣ କହୁଛନ୍ତି ଶୁଣନ୍ତୁ।
ତାର କିଛି ନାହିଁ। ମେନ୍ ହେଲା ଧରନ୍ତୁ ସିଏ ଯଦି ବାଡ଼େଇଲା କି ଗୋଟେ ଧରି ପାରିଥାନ୍ତୁ ନାହିଁ, ଦେଖି ପାରିଥାନ୍ତୁ ଦିଟା ଝିଅ ବୋଲି। ସିଏ କିଛି ନ କହିଲା, କିଛି କହିଲାନି।
ସିଏ ବି ଅପୋଜ କରିନାହାନ୍ତି?
ନା, ସେ କିଛି ଖାଲି ସେ ଠିଆ ହେଇଛି, ଖାଲି କହିଲା ନାଇଁ ଏ ଝିଅ ନୁହଁ, ସେ ଏ ଝିଅ ନୁହଁ, ଆମେ ଭୁଲ ଯୋଗୁଁ ବାଡ଼ଉଛି, ତାଙ୍କୁ ଛାଡ଼ିଦେ ଛାଡ଼ିଦେ। ଲାଷ୍ଟକୁ ରାଗିଗଲା ଟୋକା, ମଦ ପିଇକି ଚିଲଉଛି, ସେ ଚିଲେଇକି ପୁରା ମୁଣ୍ଡ ଫୁଣ୍ଡ ପୁରା ଏଇ ଝିଅ ଏଇ ଝିଅ ସେ ଏଇ ଝିଅ, ଚୁଟି ଫୁଟି କାଢ଼ିକି ପୁରା ଯେମିତି ଲୋକ ବି ଆଇଲେ ତାକୁ ଆମକୁ ବଞ୍ଚେଇବାକୁ, ତାକୁ ବି ପେଲି ପକେଇଲା।
ଦୁଇ ଜଣ ଯୁବତୀ କଥା ଶୁଣିବା ପରେ ଏବେ ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ଓମ୍ ପ୍ରକାଶ କ'ଣ କହୁଛନ୍ତି ଶୁଣନ୍ତୁ।
ବୁଲିଲା ପରେ ସେଠି କ'ଣ ହେଇଛି ନା, ତାକୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ଚଟୁ ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟା ଧରିକି ପଛଆଡ଼େ ଟାଣିଦେଲେ। ପଛଆଡ଼େ ଯେତେବେଳେ ମୋ ବେକମୁଣ୍ଡା ଧରି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋର ଇଏଟାକୁ ତ ମୁଁ
ଗୋଟିଏ ପଦର କ୍ରାଇମବ୍ରାଞ୍ଚ ଖୋଲିବ ସତ, ମିଛ କହୁଛନ୍ତି ସମସ୍ତ ଉପସ୍ଥିତ ଥିବା ଓମ୍ ସହ ଦୁଇ ଯୁବତୀ। ଗୋଟେ ପଏଣ୍ଟ ଧରି କରୁଛି ତଦନ୍ତ। ସୌମ୍ୟ ମାରିନଥିଲା ଫିଡ୍ସ, ଓମ୍ କାହିଁକି ମିଛ କହିଲା, ଏବେ ତାହା ବଡ଼ ପ୍ରଶ୍ନ। ପ୍ଲାନ୍ ଏଠି ଜଳ ଜଳ। ଓମ୍କୁ ପୁଣି ଘନ ଘନ ଜେରା। ନାଲି ଗାମୁଛା ପିନ୍ଧା ଲୋକକୁ ଥରେ ଦେଖନ୍ତୁ, ସଙ୍ଗୀନ ଗୋଇଠା ପରେ ଗୋଇଠା ମାରି ଚାଲୁଛି। ଏ ହେଉଛି ରଞ୍ଜିତ ଓରଫ କାଳିଆ। ପ୍ରଥମେ ସୌମ୍ୟକୁ ମାଡ଼ ମାରିବା ଆରମ୍ଭ କରିଥିଲା। ବହୁ ଚେଷ୍ଟା ପରେ ବି ମୁହଁ ଦେଖାଯାଉଥିବା ଫଟୋ ପାଇଁ ବହୁତ ଚେଷ୍ଟା ପରେ ବି ଫେସ୍ ବି ଦେଖେଇ ପାରୁନୁ। ଝଗଡ଼ା ଆରମ୍ଭରୁ ହାତ ଜାଗାରେ ଗୋଡ଼ କରୁଥିଲା କାମ। ଓମ୍ର ଘନିଷ୍ଠ ବନ୍ଧୁ କାଳିଆ ହୋଇଥିବା ବେଳେ ସୌମ୍ୟଙ୍କୁ ମାରିଥିଲା ଓମ୍। ଆଗରେ ଓମ୍କୁ ମାଡ଼ ନ ହେବାର କାରଣ ଏହି ବ୍ୟକ୍ତି। ଧରା ପଡ଼ିଲା ଓମ୍ର ପ୍ଲାନ୍। ଏବେ ପଲିଗ୍ରାଫ ଟେଷ୍ଟ ପୂର୍ବରୁ ସବୁ ସତ ମାନିଗଲା କି ଓମ୍?
ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମୋତେ ବି ସେଇଠୁ ଚିହିଁକି ଗଲେ ଲୋକ ବାଉଁଶ ଫଳିଆ ଧରିକି, କହିଲେ ଏ ମାଇକୁ ବାଡ଼ାଅ, ଏ ମାଇକୁ, ମାନେ ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ।
ଯେତେବେଳେ ବାନ୍ଧିଲା ବେଳେ ଆପଣ ଛଡ଼ାଇବା ପାଇଁ ବେଳକୁ ଏଇଭଳିଆ କଲେ?
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇ ତାହେଲେ ସେଠି ଯୋଉ ଝିଅକୁ ବାଡ଼େଇ
ଦୁଇ ଜଣ ମୁଖ୍ୟ ହତ୍ୟାକାରୀଙ୍କୁ ପୋଲିସ ନୟାଗଡ଼ ଏକ ଜଙ୍ଗଲରୁ ଆରେଷ୍ଟ କରିଥିବା ବେଳେ ମଣିଷକୁ ବାଡ଼େଇ ମାରିଦେଇ ମଦ ଆସର ଜମେଇଥିଲେ ଦୁଇ। ବେଣୁପୁରର ପଞ୍ଚାନନ ଓ ରଞ୍ଜିତ ଓରଫ କାଳିଆକୁ ନୟାଗଡ଼ରୁ ଗିରଫ ପରେ ସବୁ ସତ କହୁଛି। ଆଜ୍ଞା, ମୁଁ ଚାବି ନେଇଥିଲି, ହେଲେ ମୁଁ ସୌମ୍ୟଙ୍କୁ ମାରିନି, ରଞ୍ଜିତ ମାରିଛି ପ୍ରଥମେ। ଘଟଣାରେ ଆହୁରି ଅନେକ ଜଣ ସାମିଲ ଫେରାର ଥିବା ବେଳେ ରାଜ୍ୟ ଭିତରେ ରାଜ୍ୟ ବାହାରେ ମାଳ ମାଳ ପୋଲିସ ସିଭିଲରେ ରହି ଖୋଜୁଛନ୍ତି। କିଏ କାହା ସମ୍ପର୍କୀୟ ଘରେ ଲୁଚିଛି ତ କିଏ ଓଡ଼ିଶା ଛାଡ଼ି ସୁରଟରେ ଲୁଚିଛନ୍ତି। ଘଟଣା ଆରମ୍ଭକୁ ଗଲେ ପ୍ରଥମେ ଏମାନେ ସୁନ୍ଦରୀ ଝିଅକୁ ରକ୍ଷା କରିବାକୁ ଧରମ ଭାଇ ସାଜିଥିଲେ। ଏବେ ଧରମ ଭାଇ ନିଶା ପୁରା ଉତୁରିଗଲା। ପଲିଗ୍ରାଫ ଟେଷ୍ଟ ସମସ୍ତଙ୍କ ହେବ, ତାହା ଏବେ ପୁରା ଜଳଜଳ। ଆଉ ଖସି ପାରିବେନି ଦୋଷୀ। କିଏ କେତେ ସତ କହୁଛି? ସୌମ୍ୟ ହତ୍ୟାକାଣ୍ଡରେ ରହିଛି ବିରାଟ ପ୍ଲାନ୍। ଜଘନ୍ୟ କେସ୍ରୁ ସମ୍ପୂର୍ଣ୍ଣ ପରଦା ହଟାଇବ କ୍ରାଇମବ୍ରାଞ୍ଚ।
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇ ତାହେଲେ ସେଠି ଯୋଉ ଝିଅକୁ ବାଡ଼େଇ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।